ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ଯେମିତି ଥମ୍ବନେଲ୍ରେ ଲେଖାଯାଇଛି, OISF 100% ଆସିବ, ଏଇ ଡେଟ୍ର 100% ଆସିବ, ଏଜ୍ ରିଲାକ୍ସେସନ୍ ଦେବ କି ନାହିଁ? ବହୁତ ଜଲ୍ଦି ଆପଣଙ୍କର OISF ଆସୁଛି। ଆପଣ ବହୁତ ଆଗରୁ ଶୁଣି ଶୁଣି ଆସୁଛନ୍ତି, ଆସିବ, କେବେ ଆସିବ, କେବେ ଆସିବ, କିନ୍ତୁ ସମୟ ସମାପ୍ତ ହେବାକୁ ଯାଉଛି। ଏବେ ଆପଣମାନଙ୍କର OISF vacancy ଜଲ୍ଦି ଆସିବାକୁ ଯାଉଛି। ଆପଣମାନଙ୍କର କେଉଁ ଡେଟ୍ରେ ଆସିବ, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଏଜ୍ ରିଲାକ୍ସେସନ୍ ଦେବ କି ନାହିଁ, ଫୁଲ୍ ଡିଟେଲ୍ସ ଡିସ୍କସନ୍ କରିବି। ତ ଦେଖନ୍ତୁ, ଗୋଟେ କଥା, ଆପଣମାନେ ଯେଉଁଠି ବି ହେଉଛି, ଯେଉଁଠି ବି ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି, ସେଇଠି ପ୍ରିପାରେସନ୍ କରନ୍ତୁ। ଯେମିତି ହେଲେ ବି ଯେଉଁଠି କରନ୍ତୁ, କିନ୍ତୁ ପ୍ରିପାରେସନ୍ ମଷ୍ଟ କରନ୍ତୁ, କାହିଁକିନା ଭ୍ୟାକେନ୍ସି 3000 ଆସିବ, ବହୁତ ସାରା ପିଲା ଏଠି ଆପ୍ଲାଏ କରିବେ। ତ ଆପଣମାନଙ୍କୁ ସେଥିମଧ୍ୟରୁ ସିଲେକ୍ସନ୍ ନେବାର ଅଛି। ତ ଯଦି ସିରିୟସ୍ ଅଛନ୍ତି, ତ ଏବେ ଆଉ ସମୟ ନାହିଁ। ଅଲରେଡ଼ି ସବୁ ସମୟ ଯାଇସାରିଲାଣି। ଏବେ ଆଉ ମାତ୍ର ଆଉ କିଛିଟା ଦିନ ବାକି ଅଛି ଭ୍ୟାକେନ୍ସି ଆସିବାକୁ। ତ ଗୋଟେ କଥା ମନେ ରଖନ୍ତୁ, ଓଡ଼ିଶା ପୋଲିସର ଆପଣଙ୍କର ଡିଷ୍ଟ୍ରିକ୍ଟ ନା OISF ଆଗେ ଆସିବ। ତ ଚାଲନ୍ତୁ, ସେ ବିଷୟରେ କ'ଣ ଅପଡ଼େଟ୍ ଅଛି ମୁଁ ଆପଣମାନଙ୍କୁ ଜଣାଇବି। ତ ଯଦି ଆମ ସହିତ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆମର ଗୋଟେ ହ୍ୱାଟ୍ସଅପ୍ ପେଡ଼୍ ଗ୍ରୁପ୍ କ୍ରିଏଟ୍ କରାଯାଇଛି। ବେଶୀ ପ୍ରାଇସ୍ ନୁହେଁ, ମାତ୍ର 31 ରୁପିଜ୍। କି ବେଶୀ ପ୍ରାଇସ୍ ଆପଣମାନଙ୍କଠୁ ନିଆଯାଉନି, ମାତ୍ର 31 ରୁପିଜ୍ରେ। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଏଇ ନମ୍ବରରେ ମେସେଜ୍ କରିଦେବେ, ହ୍ୱାଟ୍ସଅପ୍ କରିପାରିବେ, ଯାହାର ବି ଯାହା ଡାଉଟ୍ ଅଛି ପଚାରିପାରିବେ। ତ ସବୁ କିଛି ଗାଇଡ଼ାନ୍ସ, ଫିଜିକାଲ୍ ରିଗାର୍ଡ଼େଡ଼ ନେଇକି ସବୁ କିଛି ଗାଇଡ଼ାନ୍ସ ମିଳିବ। ଅଲ୍ PYQ ଗ୍ରୁପ୍ରେ ମିଳିବ ଓ ଆପଣମାନଙ୍କର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ହେଲା, କମ୍ପ୍ୟୁଟର, ମ୍ୟାଥ୍, ଓଡ଼ିଆ ପ୍ଲସ୍ ଇଂଲିଶର ବୁକ୍ ଗୋଟେ ମିଳିବ। ବହୁତ ସାରା କ୍ୱଶ୍ଚେନ୍ ମଧ୍ୟ ମିଳିବ। ଅଲ୍ ସବଜେକ୍ଟ ଇ ବୁକ୍ ମିଳିବ ଆଉ ସବୁ କିଛି ଷ୍ଟଡ଼ି ମେଟେରିଆଲ୍ ଏଇ ଗ୍ରୁପ୍ରେ ମିଳିବ। ଏଇ ଗ୍ରୁପ୍ ଆମର ଆପଣମାନଙ୍କର ଚାଲିବ। OISF district police exam ନ ସରିବା ଯାଏଁ ଏଇଟା ଆପଣମାନଙ୍କର କଣ୍ଟିନ୍ୟୁ ଚାଲିବ। ଆଉ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ନିହାତି ମେସେଜ୍ କରନ୍ତୁ। ବହୁତ କମ୍ ପ୍ରାଇସ୍ରେ, ମାତ୍ର 31 ରୁପିଜ୍ରେ। ଓକେ, ପ୍ରାଇସ୍ ବି ଆଗକୁ ବଢ଼ିବାର ଅଛି। ବହୁତ ସାରା ପିଲା ମଧ୍ୟ ଜଏନ୍ ହେଇସାରିଲେଣି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ମେସେଜ୍ କରିପାରିବେ। ଓକେ, ତ ଚାଲନ୍ତୁ ଦେଖିବା। ତାପରେ ମୁଁ ଆପଣମାନଙ୍କୁ ଯେମିତି ପୂର୍ବରୁ କହିଥିଲି, ଆପଣମାନଙ୍କର ଆଗକୁ ଆସୁଛି OISF। ଆଗାମୀ 4 ମାସ ବହୁତ ଇମ୍ପୋର୍ଟାଣ୍ଟ। 25ରେ ଆସିବ। ଦେଖନ୍ତୁ, ଏଇ ସୁଯୋଗ ଗଲା ପରେ, OISF district police ଗଲା ପରେ ଆପଣମାନେ ଭୁଲିଯିବେ ଏଇ ସାଙ୍ଗେ ତ ପୋଲିସ ଜବ୍ ପାଇଁ, କାହିଁକିନା ଆଉ ଏବେ ବାଟାଲିୟନ୍ ତ ଗଲା, ଏବେ ଆଉ କିଛି ଭେକେନ୍ସି, OISF district police ଗଲା ପରେ ପୋଲିସ ବିଭାଗରେ ଆଉ ଏତେ ଭେକେନ୍ସି ଦେଖିବା ପାଇଁ ମିଳିବନି ଫର୍ଦର 2-3 ବର୍ଷ ପାଇଁ। ତ ଆପଣମାନେ ଏଇ ଭେକେନ୍ସିକୁ ବହୁତ ମାନେ ହୋପଫୁଲି ସହିତ ଟାର୍ଗେଟ୍ କରନ୍ତୁ, ନିହାତି ସକ୍ସେସ୍ ପାଇବେ। କାହିଁକିନା OSAP ଆଇଆର୍ବିରେ ଯେଉଁ ଭୁଲଟା ହେଲା, ସେଇ ଭୁଲ ଏଇ ଭେକେନ୍ସିରେ ନ କରନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର OISFର ଡିଷ୍ଟ୍ରିକ୍ଟ ପୋଲିସରେ ଏଜ୍ ଆପଣମାନଙ୍କୁ ମିଳିପାରିବ ନାହିଁ, କାହିଁକିନା ପୂର୍ବରୁ କରୋନା ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ପୋଲିସରେ ଦିଆଯାଇଛି। କିନ୍ତୁ ଏଥର ଆଉ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସରେ ଆଶା ରଖନ୍ତୁ ନାହିଁ। କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସରେ ଫିଜିକାଲ୍ ଟିକେ କମ୍ ରହୁଛି। ମେନଲି ଆପଣମାନଙ୍କର OISFର ଫିଜିକାଲ୍ ଟିକେ ହାର୍ଡ଼ ରହୁଛି, କାହିଁକିନା ବାଟାଲିୟନ୍ ଯେମିତିକା ଫିଜିକାଲ୍ ଥିଲା, ଆପଣମାନେ ନୋଟିସ୍ ବି ଦେଖି ସାରିଥିବେ, ତାର ରୁଲ୍ ଚେଞ୍ଜ ନୋଟିସ୍ OISFର। ସବୁ କିଛି ରେଡ଼ି ଅଛି, ଖାଲି ଭେକେନ୍ସି ଆସିବ। କିନ୍ତୁ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଯଦି ନ ମିଳିପାରୁଛି, ତ ଏଜ୍ ରିଲାକ୍ସେସନ୍ ଆପଣମାନେ ଚାହିଁଲେ ଏଥିରେ ଆପଣମାନେ ଯେମିତି ହେଲେ ବି ଆଣିପାରିବେ। ତ ବୁଝିପାରିଲେ ତ? ସେଥିପାଇଁ ଆପଣମାନେ ଜୋରଦାର ସେ ପ୍ରିପାରେସନ୍ କରନ୍ତୁ। ଭ୍ୟାକେନ୍ସି ବହୁତ ଜଲ୍ଦି ଆପଣମାନଙ୍କୁ ଆସିବାକୁ ଯାଉଛି। ମେ ବି ଆଉ କିଛିଟା ଦିନ ମାତ୍ର, ଆପଣମାନଙ୍କୁ ଅଗଷ୍ଟ ମାସରେ ଭ୍ୟାକେନ୍ସି, OISF vacancy 100% ଦେଖିବା ପାଇଁ ମିଳିବ। ସେଇ ହିସାବରେ ଆପଣମାନେ ପ୍ରିପେୟାର କରନ୍ତୁ। ଦେଖନ୍ତୁ, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ସେୟାର କରୁନାହାନ୍ତି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଅପଡ଼େଟ୍ କଲେକ୍ଟ କରିକି ଆପଣମାନଙ୍କୁ ଦେଉଛି, ମୋଟିଭେସନ୍ ବି କରୁଛି। ଆପଣମାନେ ଟିକେ ସପୋର୍ଟ କଲେ ତ ଭଲ ଲାଗିବ। ଦେଖନ୍ତୁ ପିଲାମାନେ, ତ ଯେମିତି 100% ଲେଖା ହେଇଛି, 100% ଭ୍ୟାକେନ୍ସି ଆସିବ। ଆପଣମାନେ ନିଜକୁ କ୍ୱେଶ୍ଚନ୍ କରନ୍ତୁ, ଆପଣମାନେ 100% ପ୍ରିପେୟାର ଅଛନ୍ତି କି ନାହିଁ। ଭ୍ୟାକେନ୍ସି ଆଜି ଆସିବ, ଆପ୍ଲାଏ ହେବ, 2-3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ଓକେ ପିଲାମାନେ, ତ ମେନଲି ଯଦି ସ୍ୱପ୍ନ ଅଛି, ନିହାତି ଟାର୍ଗେଟ୍ କରନ୍ତୁ। ଆଉ ଯେଉଁଠି ବି ହେଉଛି ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁଠି ଆପଣଙ୍କୁ ଭଲ ଲାଗୁଛି, ସେଇଠି ପ୍ରିପାରେସନ୍ କରନ୍ତୁ। ମୋଷ୍ଟଲି ସେଲ୍ଫ ଷ୍ଟଡ଼ି କରନ୍ତୁ। ଆଉ ଆମ ଗ୍ରୁପ୍ରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ସବୁକିଛି ଷ୍ଟଡ଼ି ମେଟେରିଆଲ୍ ମିଳିଯିବ ମାତ୍ର 31 ରୁପିଜ୍ରେ। ଆପଣମାନେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ କାହାକୁ ଫୋର୍ସଫୁଲି ନାହିଁ, କେହି ବି ନେଗେଟିଭ୍ କମେଣ୍ଟ କରିବେନି। ଓକେ, ଆଉ ଆପଣମାନେ ଫିଜିକାଲ୍ ଟିକେ ଟିକେ କରନ୍ତୁ, ପର୍ ଡେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ଆଉ ପାଠ ନିହାତି 8ରୁ 10 ଘଣ୍ଟା ପଢ଼ନ୍ତୁ, କାହିଁକିନା ଯଦି ଜବ୍ ଆପଣଙ୍କର ଟାର୍ଗେଟ୍ ଅଛି ଜବ୍ କରିବା ପାଇଁ, ନିହାତି ତାକୁ ସମୟ ଦେବା ଦରକାର। ତ ବାରମ୍ବାର ଫେଲ୍ୟୁଅର୍ ହେଇକି ବି ସକ୍ସେସ୍ ପାଉଛନ୍ତି। ଆପଣମାନେ ସେମିତି ହାର ମାନନ୍ତୁନି। ତ ଯାହାର ବି ସ୍ୱପ୍ନ ଅଛି, ତ ନିହାତି ସ୍ୱପ୍ନ ସତ କରିବା ପାଇଁ, ସାକାର କରିବା ପାଇଁ ନିହାତି ଲାଗି ପଡ଼ନ୍ତୁ। ଏଇଟା ଥିଲା ଆପଣମାନଙ୍କ ପାଇଁ ଓଭରାଲି ଅପଡ଼େଟ୍। କେବେ ଆସିବ, କେବେ ଆସିବ, ପିଲାମାନେ ବହୁତ ସାରା ଟେନସନ୍ ହେଇଯାଉଛନ୍ତି। କିନ୍ତୁ ଭେକେନ୍ସିକୁ ନ ନେଇକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଓକେ, ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଯାହାର ବି ଯାହା କ୍ୱେଶ୍ଚନ୍ ଥିବ, ତ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିପାରିବେ। ଓକେ, thank you, ଜୟ ଜଗନ୍ନାଥ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। Okay, thank you.